ବନ୍ଧୁଗଣ, ଆଜି ଆମେ ଆସନ୍ତୁ ଆମ ହାତରେ ଥିବା ସନ୍ତାନ ବା ପିଲା ଛୁଆ ରେଖା କେଉଁ ରେଖାରୁ ଜାଣିବେ ସେଇ ବିଷୟରେ ଜାଣିବା। ବ୍ୟକ୍ତି ଭାଗ୍ୟରେ କେତୋଟି ପୁଅ କେତୋଟି ଝିଅ ଅଛନ୍ତି ଆସନ୍ତୁ ଜାଣିବା। ଆଗକୁ ଯିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଅନ୍ୟ ହସ୍ତରେଖା ଭିଡ଼ିଓ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଭିଡ଼ିଓ ତଳେ ଯେଉଁ ସବସ୍କ୍ରାଇବ୍ ଲେଖା ହୋଇଛି ତାକୁ ଟଚ୍ କରିଦେଲେ ସବସ୍କ୍ରାଇବ୍ ହୋଇଯିବ ଆଉ ସବୁ ଭିଡ଼ିଓ ଆସିବ। ବନ୍ଧୁ କ'ଣ, ପୁଅ ପିଲାଙ୍କ ଡାହାଣ ହାତ ଓ ଝିଅ ପିଲାଙ୍କ ବାମ ହାତରେ ବୁଢ଼ା ଆଙ୍ଗୁଠି ମୂଳରେ ଯେଉଁ ରେଖା କଭର କରି ରହିଛି, ସେଥିରେ ଦେଖନ୍ତୁ କିଛି ଆଇଲ୍ୟାଣ୍ଡ ବା ଦ୍ୱୀପ ଚିହ୍ନ ଅଛି। ଏଠି ଚିତ୍ର ଦେଖନ୍ତୁ, ଏଇଟା ବୁଢ଼ା ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ମୂଳ ଏଠି ଗୋଟେ ରେଖା ଅଛି, ଏଠି ଅଛି ମୂଳରେ ଯେଉଁ ନାଲି ରେଖା ଦେଖାଉଛି। ଚିତ୍ର ଦେଖନ୍ତୁ, ଏଠି କିଛି ଆଇଲ୍ୟାଣ୍ଡ ଚିହ୍ନ, କିଛି ଏଠି ବଡ଼ ଆଇଲ୍ୟାଣ୍ଡ ଅଛି, ଦୁଇଟା ଛୋଟ ଆଇଲ୍ୟାଣ୍ଡ ଅଛି। ଏଇ ଦ୍ୱୀପ ବା ଆଇଲ୍ୟାଣ୍ଡ ଗୁଡ଼ିକରୁ କିଛି ଛୋଟ ଥାଏ, କିଛି ଅପେକ୍ଷାକୃତ ବଡ଼ ଥାଏ। ଏହି ରେଖାରେ ଥିବା ସାମାନ୍ୟ ବଡ଼ ଦ୍ୱୀପ ବା ଆଇଲ୍ୟାଣ୍ଡ ଚିହ୍ନ ପୁଅ କେତୋଟି ଭାଗ୍ୟରେ ଅଛି ଦର୍ଶାଉ ଅଛି। ଏଠି ଦେଖନ୍ତୁ, ଏଠି ଟିକେ ବଡ଼ ଅଛି, ଏଇଟା ଜାଣିବ ଗୋଟେ ପୁଅ। ଦୁଇଟା ଛୋଟ ଅଛି, ଜାଣିବ ଦୁଇଟା ଝିଅ, ଦୁଇଟା ଝିଅ ପୁଅ। ଏ ବ୍ୟକ୍ତିର ହାତରେ ତିନୋଟି ସନ୍ତାନ ଅଛି। ଛୋଟ ଦ୍ୱୀପ ବା ଆଇଲ୍ୟାଣ୍ଡ ଗୁଡ଼ିକ କନ୍ୟା ରତ୍ନ କେତୋଟି ମଣିଷ ଭାଗ୍ୟରେ ଅଛି ସୂଚେଇ ଦେଉଛି। ଏଇ ରେଖାରେ ଦେଖନ୍ତୁ, ଏଠି ଦୁଇଟି ଛୋଟ ଆଇଲ୍ୟାଣ୍ଡ ଚିହ୍ନ ଅଛି, ଗୋଟିଏ ବଡ଼ ଅଛି। ଦୁଇଟା ଠାରୁ ଅପେକ୍ଷାକୃତ ବଡ଼ ଏଇଟା। ଏ ବଡ଼ଟା ହେଉଛି ପୁଅ, ଯେଉଁ ଛୋଟ ଦୁଇଟା ଅଛି ସେଇଟା ଝିଅ ସଂଖ୍ୟା ସୂଚାଉଛି। ତାହେଲେ ଏ ବ୍ୟକ୍ତିର ତିନୋଟି, ଦୁଇଟି ଝିଅ ଗୋଟିଏ ପୁଅ ଭାଗ୍ୟରେ ଅଛି। ସେମିତି ଦ୍ୱିତୀୟ ଚିତ୍ର ଦେଖନ୍ତୁ, ଦ୍ୱିତୀୟ ଚିତ୍ର ଦେଖନ୍ତୁ, ବୁଢ଼ା ଆଙ୍ଗୁଠି ତଳ ରେଖାରେ ଯଦି ଗୋଟିଏ ବଡ଼ ଆଇଲ୍ୟାଣ୍ଡ ଚିହ୍ନ ଥାଏ, ଏଠି ଯଦି ବଡ଼ ଆଇଲ୍ୟାଣ୍ଡ ଗୋଟେ ଚିହ୍ନ ଅଛି, ତାହେଲେ ସେ ଲୋକର ବହୁ ଡେରିରେ ପୁତ୍ର ଲାଭ ହୁଏ। ପୁତ୍ର ଲାଭ ସାଙ୍ଗେ ସାଙ୍ଗେ ବାହାଘର 4-5 ବର୍ଷ, 6 ବର୍ଷ, 7 ବର୍ଷ ପରେ ଜଣ ଜଣଙ୍କର ହେଉଛି, ସେମାନଙ୍କର ଏଇ ଡେରିରେ ପୁତ୍ର ଲାଭ ହୁଏ। ଆଇଲ୍ୟାଣ୍ଡ ଚିହ୍ନ ଯଦି ବେଶୀ ବଡ଼ ହୋଇଥାଏ, ଏଇ ଆଇଲ୍ୟାଣ୍ଡ ଚିହ୍ନଟା ହାତ ଅପେକ୍ଷା ମୁଁ ଗୋଟେ ଅନ୍ଦାଜ କରିବେ, ଯଦି ବେଶୀ ବଡ଼ ହେଇଥିବ ତାହେଲେ ଜାଣିବେ ସେ ଲୋକର ପର ପିଲାର ବାପା ହୁଏ କିମ୍ବା ପାଳିତ ପୁତ୍ର ତା ଭାଗ୍ୟରେ ଥାଏ। ଚିତ୍ର 3ରେ ଦେଖନ୍ତୁ, ଏଠି କିଛି ଆଇଲ୍ୟାଣ୍ଡ ଚିହ୍ନ ନାହିଁ। ଏଇଠି ରେଖା ଅଛି ଆଉ ବୁଢ଼ା ଆଙ୍ଗୁଠି ତଳେ ଏ ରେଖାରେ କୌଣସି ଆଇଲ୍ୟାଣ୍ଡ ଚିହ୍ନ ନାହିଁ। ଏମିତି ଯଦି କିଛି ଆଇଲ୍ୟାଣ୍ଡ ଚିହ୍ନ ନଥିବ ତାହେଲେ ଜାଣିବେ ଯେ ସେ ପିଲା ଲୋକର ପ୍ରଥମ ଗର୍ଭଟି, ପ୍ରଥମ ସନ୍ତାନଟି ହୁଏତ ନଷ୍ଟ ହେଇଯାଇପାରେ। ଧନ୍ୟବାଦ।